ଭାଇ ମନକେ ଆରୁ ମୋର ଛୋଟ ଛୋଟ ବହେନ ମନକେ, ମୋର ବଡ଼ ବଡ଼ ଲୋକ ମନକେ ବି ମୁଇଁ ଟିକେ ଜୁହାର କରୁଛେଁ। ଟିକେ ମୁଇଁ ପ୍ରଶ୍ନ ଟିକେ ପଚରାଉଛେଁ, ଦୁଇଟା ପ୍ରଶ୍ନ ରମାକାନ୍ତ ଦାଦାକେ। ମୁଇଁ କଣ୍ଟାବାଞ୍ଜି ଟଣକାନୁ ଆସିଛେଁ।
ଚିଠି ମାଧ୍ୟମରେ।
ନିଜେ ତ ପଢି ଦିସି ଆଜ୍ଞା।
ଆଗ ଏଇଟା ସରିଯାଉଥିଲା। ନାଇଁ ନାଇଁ, ଗୋଟେ ପ୍ରଶ୍ନ ଚାଲିଛେ, ଏଇଟା ସରିଲା ପରେ ପଢ଼ିବ। ନନୀଲା, ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ସୃଷ୍ଟି କର। ସବୁ ଧୀରେ ଧୀରେ ହେବା ପାରେ କି ହେବା। ସାୟରୀଟେ ଲେଖିଛନ୍, ଆମର କଣ୍ଟାବାଞ୍ଜିରୁ ଆସିଛନ୍ ଯେ।
ଶାଢ଼ୀ ଲେଖିଛନ୍।
ସାୟରୀ ଧର ପଢ଼ ତ।
ଶ୍ରୀ ହରି।
ମୁଇଁ ଦେଖି ସାରିଲି ନ ଚିଠି, ହେନ୍ତା ନାଇଁ ଲେଖବାର। ଶ୍ରୀ ହରି ଦେଖ ତ। ଶ୍ରୀ
ବୋଇଲେ ମୁଇଁ ଟିକେ ଉକିଆନେ ଦେଖି ନି ପାରେ କିନି ଗୋ।
ହଁ, ଅନ୍ଧାର କେ ହେଲେ ଯା।
ଏ କଣା କହୁଛି, ମକେ ଅନ୍ଧାର ଜାଗା ଗୋଟେ ଦେ। ଅନ୍ଧାର ବେଲେ ଏନ୍ତା ମୁଇଁ ଟାମି ଦେନି ବେଲେ କ୍ଲିୟର। ଆଜ୍ଞା, ଯାହା ଲେଖି ଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ ଆଜ୍ଞା, ରାଇଟ୍ ହେଲେ କଣ୍ଟାବାଞ୍ଜି ଆଜ୍ଞା ପ୍ୟାର କରବ ମକେ। ଚଟ କରସି ତତଲା ଚା, ଚଟ କରସି ଚକେଲ, ଭଲ ପାଇ କରି କ୍ୟା ଲାଗ୍ସି
ହୁଁ।
ଧୋକା ଦେସନ୍ ସୁନ୍ଦରୀ ଟୁକେଲ।
ଚଟ କରସି ତତଲା ଚାହା, ଚଟ କରସି ଚକେଲ, ଭଲ ପାଇକର ଧୋକା ଦେସନ୍ ସୁନ୍ଦରୀ ସୁନ୍ଦରୀ ଟୁକେଲ।
ଚକେଲ। ଟୁକେଲ।
ହଁ,
ବୁଲୁ ସାୟରୀ ମାଷ୍ଟର ଚଟୁ ଅନକାର ଏବଂ କଣ୍ଟାବାଞ୍ଜି ଚଟୁ ଅନକାର ସେ ବନ୍ଧୁ ଦେଇଛନ୍ କିଛି ଟଙ୍କା।
ହେମାନକେ କିଏ ଧୋକା ଦେଇଛନ୍ ଭେଲ ଗୋ।
ସର୍ବପ୍ରଥମରେ କେଉଁ ଯୁଗରେ ସ୍ୱର୍ଗକେ କୁଲିଆ ବସେଇ କରି ନାଇଁ ଥିଲେ, ସେ କୁଲିଆ କିଏ? କୁଲିଆ କି କୁଲିଆ ଲେଖା, କୁଲିଆ ତ ନା ଆଜ୍ଞା, କୁଲିଆ ଲେଖା ହେଇଛେ। ସର୍ବପ୍ରଥମରେ କେଉଁ ଯୁଗରେ ସ୍ୱର୍ଗକେ କୁଲିହା ବସେଇ କରି ନାଇଁ ଥିଲେ କିଏ? କୁଲିଆ କି କୁକୁର ଗଲା ଯେ ମୋର ଜାନତେ ଯୁଧିଷ୍ଠିର ଆଜ୍ଞା ସଙ୍ଗେ କୁକୁର ଯାଉଥିଲା କେହେନ।
ହେଟା ତ ଏନା ମହାଭାରତର କଥା।
ହଁ, ମହାଭାରତ କଥା। କିଟା କୁଲିଆ ଯାଇଛେ ଯେ ବାପା, ଏଟା ଦେଖ ଚେଷ୍ଟା କର।
ଆଉ ଗୋଟେ କଥା ଅଛି, ସତ୍ୟ ଯୁଗରେ ହିରଣ୍ୟାସୁରକେ ମାରବା ଲାଗି ପ୍ରଭୁ ନାରାୟଣ ବରାହ ଅବତାର ଧରିଥିଲେ।
ହଁ, ହଏ ହଏ,
ବୋଇଲେ ସବୁ ପୃଥିବୀ ସାରା କୀଟ ପତଙ୍ଗ ଯେତେ ବି ତାଙ୍କୁ ଟେକି କରି ରଖିଥିଲେ।
ହଁ ହଁ, ହଏ ଗୋ।
ସତ୍ୟ ଯୁଗର କଥା। ଦ୍ୱାପର ଯୁଗରେ ଯୁଧିଷ୍ଠିର ସାଙ୍ଗେ କିଏ ବୋଇଲେ ସ୍ୱର୍ଗକୁ ଗଲା ସମୟରେ ଆର୍ କାଣା ହେଇ ବି ଥିବା କିନ୍ ପୁରାଣରେ କେନ୍ତା କଥା ନାଇଁ ଗୋଟେ ନନିଲ
କୁକୁର ଯାଉଥିଲା କେନ? ହଁ, ଏ କୁଲିଆ ପାଇଁ ଯାଉଥିବା କେନ?
ୱା
ହେଲେ ତମେ ମତେ କାହିଁ ଡାକୁଥିଲ ନା?
ଏ ତମକେ ନେଇ ଦେଖିଲେ ମୁଁ କେନ୍ତା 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 ଲାଗ୍ସି ହୋ।
ଏ ଆପଣ ତୋକେ ଯଦି କେନ୍ତା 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 ଲାଗୁଛେ ବୋଇଲେ, ଯେତେବେଲେ ଘର କରବୁ, ବର କରବୁ, ଛୁଆ ପାଇବୁ, ପିଲା ପାଇବୁ, ଟଙ୍କା ପଇସା କମାବୁ, ହେ ମଙ୍କା କେ କେନ୍ତା କରବୁ?
ହଁ, ହେତ୍କି ବେଲେ ମୋର ବହୁକେ ଯୌତୁକ ନେଇ କରି ଯିବି।
ପଇସା କମେ ଜାଣିଲେ ନ ଇହାଦେ।
ଛି ରେ।
କାଇଁ କଥା ଲେବନି?
ଏ ବହୁ, କାଣା ପଚରାମି ଜାନସ?
ହଁ ହଁ,
କ୍ୟାଶ ଦ ଫୋନ।
କହିଦେ କହିଦେ କିଆ କଥା ଯେ।
ମାଗୋ କିଡ଼େ ବଡ଼ ଅଛି।
ନାଇଁ,
ଏ ବହୁ ଗୋ ମୋର, ଶୁଣୁଛ?
ହୁଆ ଶୁଣୁଛି ନା?
ହୟ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର,
ତୋର ବୋହୁ ବୋଲେ ତୋର ଦାଦା ଲାଗି ତୁଇ ଥିବୁ।
ନାଇଁ ନାଇଁ, ନିଜର ବୋହୂକେ ମୋର ବୋହୂ ବୋଲିକରି ମାନ୍ୟ କରୁଛ।
ଏ ବୋହୁ ଗୋ ମୋର।
କାଇଁ କଥା ଲେବନି?
ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ହେ ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯଶମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯଶମାନ।
ହଁ,
ହେ କହିଦେଲେ ନେଇ ଛାଡ଼ବେ ଘରକେ ଆମର।
ବୁଢ଼ା ମାଷ୍ଟର, ବୁଢ଼ା ମାଷ୍ଟର, ବୁଢ଼ା ମାଷ୍ଟର।
ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ହେ ତ ଦେଖିଲାମି ଗୁପଚୁପ ସାଙ୍ଗେ ତେଲ ଘଟା। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ହେ ତ ଦେଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା। ବୁଢ଼ା ମାଷ୍ଟର,
ରଖସଲ।
ମା ତମର ପଛେ ପଛେ ମୁଇଁ
ତମକୁ ଦେଖିଲେ ଆସିଲା ବେଳେ ମୁଁ ତମକୁ ଦେଖୁଛେ।
ଦେଖୁଛୁ।
ମୋ ନନ୍ଦ ତରା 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 ହଉଥି ସେଦିନ।
ଏ ମୁଇଁ ହଉଛେ ତାର ତରା।
ଆରେ ଆର କି?
ମକେ ତ ଗୋ କେନ୍ତା ଯେ ତାର ଏନ୍ତି ଭୋଲ୍ଟେଜ ଘିଚକେ ନଉଛେ ନା ଗୋ।
ତୋକେ ଲାଜ ନି ମା ପର ବୁଟି ନା ତ ବଡ଼ ମୁଡ଼ିଆ।
ଏ ବୁଟି ନେ ବଲବୁ, ବୁଟି ଲୋକରି ଭାରତ ନେ ରେକର୍ଡ ଅଛେ। ବୁଟି ଲୋକ ପହଞ୍ଚି ନେ ପାରବା।
ବୁଟି ଲୋକ ତ ପହଞ୍ଚି ନି ପାରବା ତାର ରେକର୍ଡ ଅଛି।
ଆମର ଭାରତରେ କ୍ରିକେଟ ଟିମ୍ କରିଥିଲେ ଜାଣସୁ, ସବସେ ବୁଟି ପ୍ଲେୟର କିଏ ଥିଲେ?
ହଁ। କେ ଗୋ?
ସଚିନ ତେନ୍ଦୁଲକର, ଯାହାକେ କି ମାଷ୍ଟର ବ୍ଲାଷ୍ଟର ଉପାଧି ମିଳିছে।
ହଁ। ହଇ ଗୋ।
ଛକା ଚାହିଁଦେଲେ ଛକା ଚାହିଁଦେଲେ ଚୌକା ମାର, ହେନ୍ତି ବୁଟି ଲୋକର ରେକର୍ଡ ଅଛି। ଚାହିଁ
ସେ ତ ରେକର୍ଡ ରଖିଛେ, ତୁଇ କାଣା ରଖିଛୁ ଯେ?
ମୋର ଫେର ରେକର୍ଡ ଅଛି ଗୋ ଢୋଲିଆ ଲିଷ୍ଟ ନେ ବୁଟି ଢୋଲିଆ ବେଲେ
ହେ ଶୁଣ ସୁଜା
ବୁଟି ଢଲିଆ ବୁଟି ରେକର୍ଡ ଅଛି।
ବୋଇଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ମାନେ କେତେ ପ୍ରକାର
ହଏ ହଏ।
ବୋଇଲେ କେନେ ମୋଟି ଅଛେ, କେନେ ପାତଲି ଅଛେ।
କଥା ନାଇଁ କହିବା। ନାରୀ ଜାତି କେତେ ପ୍ରକାର ନାରୀ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ କହୁଛି ନାଇଁ ଲୋ ବାଣୀ।
ହଏ ଗୋ।
ହେ ଶୁଣ ସୁଜନେ ଦେଇ ମନ, ହେ ବୁଢା ମାଷ୍ଟର, ହେ ଶୁଣ ସୁଜନ, ହେ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ ନାରୀ ଜାତି କେତେ ପ୍ରକାର ଅଛନ୍ ବୋଲୁଥିଲ ନା?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାର ପ୍ରକାର।
ସିରିଫ ଚାର ପ୍ରକାର ନାଇଁ, ମୁଇଁ 20-25 ପ୍ରକାର ଥିବ।
ଆଉ ତମେ ସେ କେତେ ପ୍ରକାର କହୁଛ? ନାଇଁ ନାଇଁ, ଶଙ୍ଖିଣୀ, ପଦ୍ମିନୀ, ହସ୍ତିନୀ ଏବଂ ଚିତ୍ରିଣୀ, ଏନ୍ତା କରି ନାରୀ ଜାତି ହଉଛନ୍ ଚାରି ପ୍ରକାର।
ହଁ।
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ।
ବଇଲେ ଏ ବୋ ଚାର ପ୍ରକାର ନାରୀ ବୋଲିକରି ତ କହୁଛ, ହେଲେ ଆମେ କେନ୍ତା କରି ଜାନବା ଯେ କେନ୍ଟା ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଁ,
କିଏ କେନ୍ ଖୋଜବା କେନ୍ତି ଲେଖା ହେଇଛି ସେ।
ଲେଖା ହେଇଛି ହେଲା କଥା ବୋଇଲେ କେନ୍ତା କରି ଚିହ୍ନି ପାରମା? ଏତେ ନାରୀ ତ ସମସ୍ତେ ବସିଛନ୍।
କେନ୍ତା? ହଁ ହଁ।
ଆଗ ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ।
ହଁ
ଏ ମା ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ,
ହଁ ହଁ ହଁ।
আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ଯାହା ହେଲା ଶୁଣ
କଣ
ବୁଢା ମାଷ୍ଟର।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ବୁଢା ମାଷ୍ଟର ତମେ କାହିଁ ଗଲ ଜଲ୍ଦି ଆସ, ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ମାତ୍ରା ବୁଢା।
ଅର୍ଜୁନ ହାତୀ ଆଜ୍ଞା। ମାଣିକେଶ୍ୱରୀ ମାଙ୍କର ଅପାର କରୁଣା ତାଙ୍କର ଗୃହରେ ଥାଉ। ବୋଲ ଆନନ୍ଦେ ଏକ ଆର ହରି ହରି ବୋଲ।
ହରି ବୋଲ। ଏ ବୁଢା ମାଷ୍ଟର, ଜଲ୍ଦି ଆସ।
ବୁଢ଼ା ମାଷ୍ଟର, ବୁଢ଼ା ମାଷ୍ଟର।
ହୁଁ।
ଦୁଇ ଥର କହିଦେଲେ ଶୋଇଦେବା।
ନାନୀଲା ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ଓ। ହଁ।
ପଦ୍ମିନୀ ନାରୀ ଯଦି ସଭାରେ କେନ୍ତା କରି ଜାଣିପାରମା?
କେନ୍ତା କରି?
ପଦ୍ମିନୀ ନାରୀର ପଦ୍ମ ଫୁଲ ପଦ୍ମ ଫୁଲ ପରି ତାର ଦେହରୁ ବାସ୍ନା ଆସୁଥିବ।
ହଁ। ବାସ୍ନା। ହଁ ହଁ।
ଏ ମା, ଆଜକାଲ ଲୋକ ପରଫ୍ୟୁମ ଫେର ମାରି ଦଉଛ ତାର ପଦ୍ମିନୀ ନାରୀ
ନାଇଁ ନାଇଁ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ପଦ୍ମିନୀ ପଦ୍ମଗନ୍ଧା
ହଁ ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବ।
ହୟ ଗୋ।
କ୍ଷୀର କ୍ଷୀର
ହସ୍ତିନୀ ମଦଗନ୍ଧାଶ୍ଚ। ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବା।
ଆସବା ଗୋ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହଁ ହଁ।
ମୀନ ବୋଇଲେ ମାଛକେ ମୀନ କହେସନ୍। ମାଛ ଯେନ୍ତା ବିସର ନି ମାରସି, ଶଙ୍ଖିଣୀ ନାରୀ ଦେହରୁ ଠିକ ସେନ୍ତା ବିସର ବିସର ବାସ୍ନା ଆସୁଥିବେ।
ହଁ।
ସେ ଲକ୍ଷଣକେ ଦେଖିକରି ଜାଣିପାରମା ଯେ କେନ୍ଟା କେନ୍ ନାରୀ ବୋଲି।
ହଁ ହଁ।
ଯେ ଏଇଟା ଇ ତମେ ଆମେ ବାବୁ ଲୋକ ଏଇଟା ବୁଢା ବାବୁ।
ବୁଢ଼ା ବଟା ସେ ନାରୀ ଶିକ୍ଷା କଥା କହୁଛି।
ଓଏ ଗୋ, କେନ୍ ନାରୀ କେନ୍ତା ଗନ୍ଧଉଛେ ବୋଲି ଆମେ ଏଇଟା କେତେ ଶୁଙ୍ଘାଇ ଯିବୁ। ଗୋଟେ କେ ତ ଶୁଙ୍ଘାଲୁ ଛାଁ, ଆର୍ ଦୁସରା ଗାଁ କେ ଯିବୁ ଆର୍ ପାରେ
ଏଇ, ତମେ ଯାହା କହିବ ସିଧା ସିଧା କୁହ।
ଯଦି। ଓଏ ଗୋ, ଏମିତି ଧୁରିଆ ନୁ ଜାଣି ହେବାର ଏମିତି କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନାଇଁ ବୋଲୁଛେ। ଯଦି ଏମିତି ଶୁଙ୍ଘାତେ ଶୁଙ୍ଘାତେ
ରଟ୍ କରି ବର୍ଷ ଦେବେ ଗାଲି।
ଓହୋ, ବୋଇଲେ ଆମେ ଦୁରିଆରୁ କେନ୍ତା କରି ଜାଣିପାରମା?
ହଁ ହଁ।
ଧୁରିଆ ନୁ କେନ୍ତା କରି ଜାନି ପାରମା ଗୋ କେନ୍ଟା କେନ୍ ନାରୀ?
ତ ମାଡ଼ ଖାଇଲା ପରେ ବି ତୋର ତୋର।
ଅସ୍କା ଖେଇଦେବୁ, କେତେ ସ୍ୱାଦ ଲାଗ୍ସି ଯେ।
ହୟ ବୁଢା ଅସ୍କା।
ଆଗୋ
ହଁ ହଁ।
ଆଗୋ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ,
ଓଏ।
আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାନୀଲ, ତମେ କହିଲ ଯେ ବାସନାର କଥା ଛାଡ଼ିଦେଲେ আর ଅଲଗା କେନ୍ତା କରି ଆମେ ଜାଣିପାରମା, କେନ୍ତା କରି ଦୂରରୁ ଜାଣିପାରମା ବୋଇଲ।
ହଁ ହଁ। ହଏ ହଏ। କେନ୍ତା କରି?
ପଦ୍ମିନୀ ପାଦ ସବାଶ୍ଚ।
ହଁ ହଁ।
ପଦ୍ମିନୀ ନାରୀକେ ଦେଖବ ବେଲେ ତାର ଗୋଡ଼ର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ବୋଇଲେ ସେ ଫେଲେରିଆ ବେମାର ହେଲା ବାରି ଏଡ଼େ ଏଡ଼େ ଥିବା।
ମୋର ଗୋଡ଼ ଦେଖି ଆସ, ମୁଇଁ ପଦ୍ମିନୀ ନାରୀ।
ମତରା ଖିଆ ଖେଇଛେ ଗୋଡ଼ ତରା।
ଏ ମା, ଡାଲୁଆ ଏବେ ଧାନ କମେଇଛେ। ଆରେ ତୋରଟା କଣ ଦେଖେ ଦେଖ।
ମୋର କାଲି ବିଲେଇ।
ତୁଇ କେନ୍ତା ନାଡ଼ି ଯେ ମୁଁ ଦେଖସି।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ। ହୟ ଗୋ।
ଚିତ୍ରିଣୀ ନାରୀର କେଶ ବେଲେ ବାଲକେ କେଶ କହେସନ୍।
ହଁ ହଁ।
ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ ବେଲେ କୁଞ୍ଚ କୁଞ୍ଚିଆ ହେଇଥିବା, ସେଟା ଚିତ୍ରିଣୀ ନାରୀ ବୋଲି କରି ତମେ ଜାଣିବ।
ହଁ। ହୟ ଗୋ। ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହୟ। ଚିତ୍ରିଣୀ।
ଉରୁ ବେଲେ ବୁଝିପାରୁଛ
ହଁ ହଁ।
ଏ ଆମେ ତ ଡେଲି ଖାଇସୁ ଦୁଇ ଲୋକ
କାଣା?
କାଣା?
କୁରକୁରି।
ଉରୁ ବେଲେ ଟୁକେଲ ଲୋକର ଜାନୁ ଜଙ୍ଘକେ ଉରୁ କୁହାଯାଏ।
ଉରୁ ବେଲେ କୁରକୁରି କେଁ? ଯେନ୍ଟା ଖୁଜଉଥିସୁ ତୁଇ ଗାଡ଼ସୁଆ।
ହଁ, ଉରୁ ଇ ଜାନୁ ଜଙ୍ଘଟା ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣବ ଯେ ତମେ ଏଇଟା ହସ୍ତିନୀ ନାରୀ ବୋଲି।
ହଁ ହଁ। ହଏ ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳଟା ସବୁବେଳେ ହସ ହସ ହେଇକରି ଅତି ସୌନ୍ଦର୍ଯ୍ୟ ଦେଖିବା ପାଇଁ।
ବୋଇଲେ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା।
ତମର ତ ଅଛି।
ନା ନେକ ବେଲେ ବିନା ମେକଅପ୍।
ହଁ, ସବୁବେଳେ ହସ ହସ ତାର ଚେହେରାଟା।
ହଁ ହଁ।
ଏନ୍ତା କରି ଚାରି ଜାତିର ଲକ୍ଷଣ ଏଇଟା।
ହୟ ଗୋ।
ଇ ଚାରି ଜାତିର ଲକ୍ଷଣ ଭିତରେ କେନ୍ତା ଝିଅଟେ ଘରେ ନେ ଆନଲେ ବିହା ବରପନ ହେଲେ ଘର ପର ସବୁ ସୁବିଧା ନେ ଚଳସନ୍ ବୋଲେ କେ ଯେ ପଚରେଛି ଜାଣସ?
ହୁଁ, ବୋଇଲେ କାଇଁ
ଏନ୍ତା ଟୁକେଲ ଗୋଟେ ଗୋଟେ ବିହା ହବ ଗୋ, ଘର କେ ଛିନ ଛତ୍ର କରିଦେସ ମା ଲୋକ ବୁଆ ଲୋକ।
ଏ ମୁଇଁ ତ କେ ତୋର କୁକ ମସିନ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ମୋର ବୁଆ ମରେ ଘରେ କା ମୁଇଁ ଭୋକେ ଶୋଉଥିଲି।
ଭୋକେ ଶୋଉଥିନି।
ଚାଲ ଅଲଗା ରାନ୍ଧି କେ।
ଭାଗାଡ଼ସୁଆ।
ବୋଲେ ଭିନ୍ନ ଭିନ୍ନ ହେଇଯାଇସନ୍।
ହଁ ହଁ।
ବୁଆ ଅଲଗ ଭେଇ ଅଲଗ।
ଯେନ୍ତା ଆମେ ନାରୀ ଜାତି ଚାର ପ୍ରକାର, ପୁରୁଷ ବି ଠିକ ସେନ୍ତା ଚାର ପ୍ରକାର।
ହଁ ହଁ।
ଯଦି ଠିକ ନାରୀକେ ଯଦି ଠିକ ପୁରୁଷ ବିବାହ କରିଛନ୍ ବୋଲେ ସେଟା ଅସୁବିଧା ନେଇ ହୁଏ। ତ କେନ୍ ନାରୀର କେନ୍ତା ଗୁଣ ଚଲନ ଥିସି ଜାଣିଛ?
କେନ୍ତା?
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ଲଗ୍ନା।
ଲୋମାଞ୍ଚ ଦେହି।
ହଁ।
ଯଦି ତାମ୍ରକେଶୀ।
ହଇ ଗୋ।
ତାଂସ ବିମନ ନଚରାଜ ମୋର କଥା ବୁଝିପାରୁଛ?
କନ୍ୟା। ଏ ତମର ଆଚ ମାଚ କଥା ଆମେ ବୁଝି ନାଇଁ ପାରୁ।
ଏଇଟା ସାଂସ୍କ୍ରିଟ ଭାଷାରେ କବି ଲେଖିଛନ୍ତି।
ସାଂସ୍କ୍ରିଟ ନାଇଁ, ଆମର ଦିଲ ବେଲେ ଆମର ଇଂଲିଶ ଚଲସି।
କାଣା ଇଂଲିଶ?
ବେଲେ yes, no, thank you, very good ଇଟା।
ତମେ ଏଇ ଭାଷା ଶିଖିଛ?
ହଁ, ଏ ଭାଷା ଶିଖିଛ।
ନଷ୍ଟିଆ କୁଦନ୍ତି ଟୁକେଲ ଲୋକ ଦାଁତ ଯଦି ଭଟାକେ ବାହାରିଥାଏ।
ହଇ ଗୋ।
ଯଦି ପିଙ୍ଗଲାକ୍ଷୀ ଟୁକେଲ ଲୋକ ଯଦି ଆଖି ବଡ଼ ବଡ଼ ଥିବା।
ହଁ ହଁ।
ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା।
ଲଗ୍ନା।
ଟୁକେଲ ଲୋକ ଯଦି ଶୋଇଲା ସମୟରେ ତାଙ୍କର ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରେ।
ହଁ ହଁ।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଟୁକେଲ ଲୋକର ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ହେଇଥିବ।
ହଁ ହଁ।
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ।
କେଶୀ।
ବୋଲେ ବାଲଟା ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା।
ହଁ ହଁ।
ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା।
କନ୍ୟା।
ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି।
ହଁ ହଁ।
ଏ ମୋକେ ଏନ୍ତି ଖରାପ ବାଲି ମଗନେ ଭଲ ମାଲଟେ ଠିକ କରିଦେବ ମକେ।
ଏ ମାଲ କହସି ଗାଡ ସ୍ୱାନ ହେତୁ।
କାହାର ଅଧିକ ଗୁଣ ଥିସି ଜାଣିଛ?
କାହାର?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଯୁକ୍ତା। ହଁ, ହଁ।
ଶ୍ୟାମା ବେଲେ ବେଶୀ ଗୁରାନି କି ବେଶୀ କଲାନି?
କଲାନି।
ମୃଗାକ୍ଷୀ ବେଲେ ମୃଗଣୀ ପରି ଆଖି ହେଇଥିବା।
ହଁ, ହଁ।
କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ପନ୍ତା।
ଦାଁତ ମାନେ ସମାନ ଭାବରେ ବସିଥିବା।
ହଁ, ହଁ।
ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା।
ହଇ ଗୋ।
ଏନ୍ତା ଝିଅ ଯଦି ଗରିବ ଦୁଃଖୀ ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣଚରଣ ବେଶୀ ଥିସି ରେ ଭାଇ।
ହଁ, ହଁ। ବେଶୀ ଥିସି ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେବନା।
ଏ ମାଗୋ, ଏ ମାଗୋ।
ଆରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେବନା। ସୁଜନ ହୋ ଶୁଣ ସୁଜନେ ଦେବନ। ପୁରାଣ ହୋ କବି କହୁଛି ପୁରାଣର। ବାବୁ ଗୋ, ଏହି ପ୍ରକାରେ ଚାରି ଜାତିଙ୍କର ଚାରି ନାରୀ ଲକ୍ଷଣ କଥା ମୁଁ ତମକୁ ବୁଝେଇ କରି କହେ।
ହଇ, ହଇ।
ହେଲେ ଭଗବାନ ଶ୍ରୀକୃଷ୍ଣ ତ ରୁକ୍ମଣୀକୁ ବିବାହ କରିଥିଲେ।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟବଂଶୀ ଥିଲା। ତ ଅଷ୍ଟ ପାଟବଂଶୀ ଭିତରେ ଭଗବାନ ଶ୍ରୀକୃଷ୍ଣ ବେଶୀ ତାଙ୍କୁ ଭଲ ପାଉଥିଲେ ରୁକ୍ମଣୀଙ୍କୁ।
ହଇ, ହଇ।
ରୁକ୍ମଣୀ ହଉଛନ୍ ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର। ହେଲେ କୃଷ୍ଣଙ୍କର ସବୁଠାରୁ ମୁଖ୍ୟ ପୁଅ କିଏ ଜାଣିଛ?
କିଏ ଗୋ?
ତୁମେ ନି ଜାନି?
ମାହାରା ମୁଇଁ ଜାଣିଲେ ଆରୁ ଇ ଲୋକ।
ଏ ରାଧା ନି ବାହାର ତ ନା କା ଯେ ବୋବନ୍ତି ଆରୁ ଇସ୍ ଇସ୍ କରତା।
ଆଜି ହରିବଂଶ କଥା ଟିକେ ଗାନ କର।
ହଁ ହଁ।
ଭାଗବତ କଥା ବି ଗାନ କର।
ହଇ ଗୋ।
ହେ ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ।
ହଏ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ଆଗ ପୁରାଣର କଥା କହିବି ହୋ ଜନ, ଶୁଭିବେ ସଭାର ଜନ। ଆହା ପୁରାଣର କଥା କହିବି ହୋ ଜନ, ଶୁଣିବେ ସଭାର ଜନ। ଶୁଣ ଶୁଣ ସୁଜ୍ଞ ଜନ, ଯାହା ପୁରାଣେ ପ୍ରମାଣ। ଆଗ ଏକ ଦିନ କରେ ଜାଣ, ପ୍ରଭୁ ସେହି ପଞ୍ଚାନନ।
ହଁ, ହଁ।
ଏକ ଦିନ କରେ ଜାଣ ପ୍ରଭୁ ସେହି ପଞ୍ଚାନନ। ଆଗୋ କୈଳାସପୁରରେ ଧ୍ୟାନ କରୁଥିଲେ, ଶୁଣ ଶୁଣ ହେ ସୁଜନ। ଆହା, କୈଳାସପୁରରେ ଧ୍ୟାନ କରୁଥିଲେ, ଶୁଣ ଶୁଣ ସଭାର ଜନ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ନନିଲ, ମହାଦେବ କେନ୍ତା ଲୋକ ତମେ ଜାଣିଛ?
କେନ୍ତା ଲୋକ?
ତମେ ଜାଣିଛ?
ଏ ମା, ମହାଦେବ ଜଟା ଜୁଟି ବାଲା, ହଁ। ବାଘଛାଲ ଗୋଟେ ପିନ୍ଧିଥିସନ୍, ହଁ। ସାପ ଗୋଟେ ଧରିଥିସନ୍, ହଁ। ଆର୍ ମୋର୍ ବାରି ବାଇଚାନ୍ସ ଗଞ୍ଜି ଗୁଞ୍ଜା ପିଇବାଲି।
ମହାଦେବ ଗୋଟେ ଅକର୍ମେ କର୍ମଦାୟକ।
ହଁ, ହଁ।
ଭୋଳା ଶଙ୍କର।
ହୟ ଗୋ।
ସମସ୍ତଙ୍କ ଡାକେ, ଭକ୍ତମାନଙ୍କ ଡାକେ ସେମାନେ ଆଗେ ଶୁଣବା ଲୋକ।
ହଁ, ହଁ।
ତ ମା ପାର୍ବତୀ କୋଟି ତପସ୍ୟା କରି କରି ମହାଦେବଙ୍କୁ ପାଇଥିଲେ।
ହୟ।
ତ ମା ପାର୍ବତୀ ଏବଂ ମହାଦେବ କୈଳାସରେ ଅତି ସୁନ୍ଦରରେ ତାଙ୍କର ଜୀବନ ଯାପନ ହେଉଥିଲା।
ହଁ, ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଦେବଦେବ ମହାଦେବ କୈଳାସ ପର୍ବତକୁ ଚାଲିଗଲେ।
ହଁ।
ଏବଂ ଘୋର ତପସ୍ୟାରେ ବସିଗଲେ।
ବସିଗଲେ।
ବର୍ଷ ବର୍ଷ ବିତିଗଲା।
ହଁ।
ହଜାର ହଜାର ବର୍ଷ ବିତିଗଲା।
ହଁ।
ସେମାନେ ଘରକେ ନେଇ ଫେରୁଥିଲେ।
ହୟ ଗୋ।
ଯଦି ବିବାହ ହେଇକରି ଯଦି ସ୍ତ୍ରୀଟେ ଅଲଗେ ରହିବା, ସ୍ୱାମୀ ଅଲଗେ ରହିବା, ସ୍ତ୍ରୀର ମନ କାଣା ଭାବବା?
ପିଲା ଛିଲାର ବୁଆ ବି କମ ସେ କମ ବୟସ ଥିଲା ଲୋକ, ସ୍ତ୍ରୀ ପୁରୁଷ ଅଲଗ ରହିବା ବେଲେ କାମ।
ତ ମା ପାର୍ବତୀ ଶୃଙ୍ଗାର କରିବା ପାଇଁ ମହାଦେବର ସାଙ୍ଗେ ସମସ୍ତଙ୍କୁ ପଠଉଛନ୍, ମହାଦେବଙ୍କୁ ଉଠେଇ ଆଣ, ମହାଦେବଙ୍କୁ ଉଠେଇ ଆଣ ବୋଲି।
ହଁ, ହଁ।
କିଏ ବି ଉଠେଇ ନାଇଁ ପାରବା।
କିଏ ବି ଉଠେଇ ନାଇଁ ପାରବା।
ନାଇଁ ପାରବା।
ଆଗୋ ସେହି ସମୟରେ ଜାଣ କାମଦେବ ଗଲେ ପୁଣ। ସେହି ସମୟରେ ଜାଣ କାମଦେବ ଗଲେ ପୁଣ। ମହାଦେବଙ୍କର ତୃତୀୟ ନୟନ ଭସ୍ମ ହେଲା, ଶୁଣ ସୁଜନ। ଆଗୋ ମହାଦେବଙ୍କର ତୃତୀୟ ନୟନ ଭସ୍ମ ହେଲା, ଶୁଣ ସୁଜନ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ମା ପାର୍ବତୀ କାମଦେବଙ୍କୁ ପଠାଲେ ଯେ ଦେବଦେବ ମହାଦେବଙ୍କୁ ତମେ ହେଲେ ଯାଇକରି ଉଠା କହିଲେ। ତ ଯେତେବେଳେ କାମଦେବ ଉଠାବା ପାଇଁ ଭଗବାନ ମହାଦେବଙ୍କର ପାଶକେ ଯାଇଛନ୍, ମହାଦେବ ତାଙ୍କର ଧ୍ୟାନ ବଳରେ କ୍ରୋଧ ହେଇଗଲେ।
ହଁ, ହଁ। ହଁ, ହଁ।
ଆଉ ଯେତେବେଳେ ମହାଦେବ କ୍ରୋଧ ହେଇଯିବେ, ତାଙ୍କର ତୃତୀୟ ନୟନ ଖୋଲିକରି ତାଣ୍ଡବ ନୃତ୍ୟ ହେସି।
ହଁ। ହଁ, ହଁ।
ତ କାମଦେବଙ୍କ ଉପରେ କ୍ରୋଧ ହେଇକରି ମହାଦେବଙ୍କର ତୃତୀୟ ନୟନ ଯେତେବେଳେ ଖୋଲିଗଲା, ସେଇ କାମଦେବ ସେ ଜାଗାରେ ଭସ୍ମ ହେଇଗଲେ।
ହଁ, ହଁ।
ଭସ୍ମ। ଯିଏ ବି ହେଇତ ତୃତୀୟ ନୟନ ଚାହିଁଲେ ବେଲେ ଭସ୍ମ ନା।
ଆଗୋ କାମଦେବ ପତ୍ନୀ ଜାଣ, ରତି ଦେବୀ ତାଙ୍କ ନାମ। କାମଦେବ ପତ୍ନୀ ଜାଣ, ରତି ଦେବୀ ତାଙ୍କ ନାମ। ଆଗୋ ମହାଦେବ ପାଶେ ଯାଇ ହୋ ନଣନ୍ଦେ କରିଲେ ତାଙ୍କୁ ଶରଣ। ଆଗୋ ମହାଦେବ ପାଶେ ଯାଇ ହୋ ନଣନ୍ଦେ କରିଲେ ତାଙ୍କ ଶରଣ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ।
କାମଦେବ ଭଗବାନ ମହାଦେବଙ୍କର ତୃତୀୟ ନୟନରେ ଭସ୍ମ ହେଇଗଲା।
ହଁ, ହଁ।
କାମଦେବଙ୍କର ପତ୍ନୀ ହେଉଛନ୍ ରତି ଦେବୀ।
ହଏ ଗୋ।
ମହାଦେବଙ୍କର ପାଶକେ ଯାଇକରି ଶରଣାଗତ କଲେ।
ହଁ, ହଁ।
ହେ ପ୍ରଭୁ ଦେବଦେବ ମହାଦେବ, ମୋର ସ୍ୱାମୀ, ଯେହେତୁ ମୋର ସ୍ୱାମୀ ତମର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ତମକୁ ଉଠାବା ପାଇଁ ଆସିଥିଲେ, କିନ୍ତୁ ସବୁ ଦେବଦାନବ କୋଟ ଚକ୍ରାନ୍ତ କରି କରି ମୋର ସ୍ୱାମୀକେ ତମେ ଆଜି ମାରି ଦେଇଛ।
ହଏ। ହଁ, ହଁ। ହଁ।
ମୋର ସ୍ୱାମୀ ବିନା ମୁଇଁ ବଞ୍ଚି ନାଇଁ ପାରେ।
ନାଇଁ ପାରେ।
ଯେନ୍ତା କରି ମୋର ସ୍ୱାମୀକେ ମତେ ଫିରେଇ ଦିଅ।
ହଁ, ହଁ।
ତ ମହାଦେବ କାଣା କହିଲେ?
କାଣା କହିଲେ?
ତମର ସ୍ୱାମୀ ମୋର କ୍ରୋଧାଗ୍ନିରେ ଜଲିକରି ଭସ୍ମ ହେଇଯାଇଛି।
ହଁ, ହଁ।
ସେଟା ଅସମ୍ଭବ ହେଇଛନ୍, ତାକୁ ଆଉ ମୁଇଁ ବଞ୍ଚେଇ ନାଇଁ ପାରେ।
ନାଇଁ ପାରେ।
ତ ଦ୍ୱାପର ଯୁଗ ଯେତେବେଳେ ଆସବା, ମୁଇଁ ତତେ ଆଶୀର୍ବାଦ କରୁଛେଁ।
ହଁ। କରୁଛେଁ।
ସେଇ ଦ୍ୱାପର ଯୁଗରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହେଇକରି ଜନ୍ମ ହେବା।
ହଁ, ହଁ।
କିଏ? କାମଦେବ କୃଷ୍ଣଙ୍କର ପୁଅ ହେଇକରି ଜନ୍ମ ହେବା।
ହଁ।
ଆଉ ତୁଇ ଗୋଟେ ଜଣେ ଦାସୀ ହେଇକରି ତାଙ୍କୁ ପାଇବୁ ବୋଇଲେ।
ହଏ ଗୋ।
ଆଗୋ କୃଷ୍ଣଙ୍କର ଗୃହେ ଜାଣ ପ୍ରଦ୍ୟୁମ୍ନ ହେଲେ ଜନମ। କୃଷ୍ଣଙ୍କର ଗୃହେ ଜାଣ ପ୍ରଦ୍ୟୁମ୍ନ ହେଲେ ଜନମ। ଆହେ ଏଥୁ ଅନ୍ତେ ଯାହା ହେଲା ହୋ ସୁଜନେ, ଶୁଣ ଶୁଣ ଦେଇଣ ମନ। ଏଥୁ ଅନ୍ତେ ଯାହା ହେଲା ହୋ ସୁଜନେ, ଶୁଣ ଶୁଣ ଦେଇଣ ମନ। ଆହେ ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ପୂର୍ବ ଜନ୍ମର କାମଦେବ ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହୋଇକରି ପ୍ରଦ୍ୟୁମ୍ନ ହେଇକରି ଜନ୍ମ ହେଇଛି।
ହଁ, ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ହଉଛନ୍ ପ୍ରଦ୍ୟୁମ୍ନ।
ହଏ ଗୋ।
ତ ସେଇ ରାଜ୍ୟରେ ସମରାସୁର ବୋଲି ଜଣେ ରାକ୍ଷସ ଥିଲା। ତ ସମରାସୁର ଆଗରୁ ଜାଣିଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଯଦି ଜନ୍ମ ହେବା ବୋଲେ ମୋର ମୃତ୍ୟୁର କାରଣ ସିଏ ହେବା।
ତ୍ରିପୁର ବିଜୟୀ ଥିଲା ସମରାସୁର ବି।
ସମରାସୁର। ତ କାଣା କଲା, କୃଷ୍ଣଙ୍କର ଛୁଆ ଜନ୍ମ ହେଲା ମାତ୍ରକେ, ପ୍ରଦ୍ୟୁମ୍ନ ଯେତେବେଳେ ଜନ୍ମ ହେଲା, ସମରାସୁର ତାକୁ ଚୁରେଇ ନେଇକରି ପାଣିରେ ଭସେଇ ଦେଲେ, ବିସର୍ଜନ କରିଦେଲେ। ତ ସେଇ ପାଣିରେ ଯେତେବେଳେ ପ୍ରଦ୍ୟୁମ୍ନ ବୁଡ଼ି ଯାଉଛନ୍, ସେ ପାଣିରେ ଗୋଟେ ମତ୍ସ୍ୟ ଖାଇକରି ପ୍ରଦ୍ୟୁମ୍ନ ମତ୍ସ୍ୟ ଗର୍ଭରେ ରହିଯାଇଛି।
ହଁ, ହଁ।
ଆଗୋ ସେହି ସମୟରେ ଜାଣ, ସେହି ରାଜ୍ୟେ ଜାଣ ଶୁଣ। ସେହି ସମୟରେ ଜାଣ ମାୟାବତୀ ତାଙ୍କ ନାମ। ଆଗୋ ମତ୍ସ୍ୟକୁ ଧରିଣ ଶୁଣ ହୋ ନଣନ୍ଦେ, ଏଥୁ ଅନ୍ତେ ହେଲା ଜାଣ। ଆଗୋ ମତ୍ସ୍ୟକୁ ଧରିଣ ଶୁଣ ହୋ ନଣନ୍ଦେ, ତା ଘରକୁ ନେଲା ସେ ପୁଣ। ଶୁଣ ଶୁଣ ସୁଜନ, ଯାହା ପୁରାଣେ ପ୍ରମାଣ। ନନିଲ।
ହଁ, ହଁ।
ତ ଯେତେବେଳେ ପ୍ରଦ୍ୟୁମ୍ନକୁ ସମରାସୁର ପାଣିରେ ବିସର୍ଜନ କରିଦେଲା, ସେଇ ରାଜ୍ୟରେ କେଉଁଟ ମାନେ ଆସିକରି ସେ ଯେତେବେଳେ ମାଛ ଧରି ଯାଇଛନ୍, ସେ ମାଛଟା କେଉଁଟ ମାନଙ୍କର ଜାଲରେ ପଡ଼ି ତ ସେଇ ରାଜ୍ୟରେ ସମରାସୁର ରାଜ୍ୟରେ ଜଣେ ନାରୀଟେ ଥିଲେ।
ହଏ ଗୋ। ହଁ, ହଁ। ପଡ଼ିଛେ। ହଁ। କିଏ ଗୋ?
ତାଙ୍କର ନାମ ହଉଛି ମାୟାବତୀ।
ମାୟାବତୀ।
ତାଙ୍କର ସମରାସୁରଙ୍କର ଦାସୀ ହିସାବରେ ଥିଲେ।
ଥିଲେ।
ତ ସେ ମାଛ ଯେତେବେଳେ ଦାସୀଙ୍କର ହସ୍ତରେ ପଡ଼ିଛି, ମାଛକେ ଯେତେବେଳେ କାଟିছে, ପ୍ରଦ୍ୟୁମ୍ନ ବାହାରିଛନ୍ ସେ ଜାଗାରେ।
ପଡ଼ିଛି।
ତ ମାୟାବତୀଙ୍କର ଦେହରେ ଗୋଟେ ଯାଦୁ ଥିଲା, କୁହୁକ ମନ୍ତ୍ର ଥିଲା।
ହଁ। କୁହୁକ ମନ୍ତ୍ର।
ତ ସେ ପ୍ରଦ୍ୟୁମ୍ନ ସଙ୍ଗେ ମୁଇଁ ଶୃଙ୍ଗାର କରିବି ବୋଲିକରି ତାଙ୍କର କୁହୁକ ମନ୍ତ୍ର ବଳରେ ସେମାନେ ତାଙ୍କୁ ଜୁଆନ କରିଦେଇଛନ୍।
ବୋଲେ ଗୋଟେ ରାତି ନେ ସେମାନେ ଗୋଟେ କୁହୁକ ମନ୍ତ୍ର ମାରିଦିଅ ଯେ ଜୁଆନ ହେଇଗଲା।
ଜୁଆନ ହେଇଗଲା କିଏ? ପ୍ରଦ୍ୟୁମ୍ନ। ସେ ମାୟାବତୀ କେଡ଼େ ଥିଲେ ଆଉ ସେ ପ୍ରଦ୍ୟୁମ୍ନ କେଡ଼େ ଥିଲେ। ତ ମାୟାବତୀ ସଙ୍ଗେ ଯେତେବେଳେ ଦୁଇ ଲୋକର ପ୍ରେମ ସମ୍ପର୍କ ହେଇଯାଇଛି।
ହଁ।
ଭଗବାନ ଆଶୀର୍ବାଦ କରିଥିଲେ।
ହଇ ଗୋ।
କି କିନ୍ ଜନ୍ମରେ ମହାଦେବ କାମଦେବକୁ ଆଶୀର୍ବାଦ କରିଛି ଯେ ଦ୍ୱାପର ଯୁଗରେ ତମର କୃଷ୍ଣଙ୍କର ପୁଅ ରୂପରେ ଜନ୍ମ ହେବେ। ଆଉ ତୁମେ ମାୟାବତୀ ହେଇକରି ଜନ୍ମ ହେବ। ତ ସେଇ ମାୟାବତୀ ଏବଂ ପ୍ରଦ୍ୟୁମ୍ନ ଦୁଇ ଜଣ ପୁଣି ଥରେ ଏକା। ତ ମହାଦେବଙ୍କର ଆଶୀର୍ବାଦ କାରଣରୁ।